ନବରଙ୍ଗପୁର ପୋଲିସକୁ ସଫଳତା। ଗତ 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଡକାୟତି ଅଭିଯୋଗରେ ଏକ ଡକାୟତ ଗ୍ୟାଙ୍ଗର 12 ଜଣ ସଦସ୍ୟଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏ ସମ୍ବନ୍ଧରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ଗତ 20 ଦିନ ଧରି ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସାଧାରଣ ଲୋକଙ୍କୁ ଭୟଭୀତ କରି ଲୁଣ୍ଠନ କରୁଥିଲେ। ନବରଙ୍ଗପୁର ଜିଲ୍ଲା କୋଡ଼ିଆ ଅଞ୍ଚଳର କ୍ଷୀରସିନ୍ଧୁ ବିନଧାଣୀ ନାମକ ଏକ ବ୍ୟକ୍ତି ମାଷ୍ଟରମାଇଣ୍ଡ ସାହାଯ୍ୟରେ କୋରାପୁଟ ଜିଲ୍ଲାର ଜୟପୁର, କୋଟପାଡ଼, ନୂଆଗାଁ, ବୋରିଗୁମ୍ମା ଓ ଏହାର ଆଖପାଖ ଅଞ୍ଚଳର ଅନେକ ଡକାୟତ ମିଶି ଏକ ଗ୍ୟାଙ୍ଗ ତିଆରି କରି ଡକାୟତି କରୁଥିଲେ। ଏହି ଡକାୟତଙ୍କ ଆକ୍ରମଣରେ ବିଭିନ୍ନ ଲୋକ ଆହତ ହୋଇ ଚିକିତ୍ସିତ ହେଉଥିବା ଏସ୍ପି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୋଗ ପାଇବା ପରେ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଡକାୟତି ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି ନବରଙ୍ଗପୁର ପୋଲିସ। ଗିରଫ ଡକାୟତମାନଙ୍କ ନିକଟରୁ 1,12,000 ଟଙ୍କା, ସୁନା ରୂପା ଗହଣା ସହ ଗୋଟିଏ ପିସ୍ତଲ, ଭୁଜାଲି, ଛୁରୀ, ପାଞ୍ଚଟି ମୋବାଇଲ ଜବତ କରିଥିବା ଏସ୍ପି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଗ୍ରୁପର ଅନ୍ୟ କିଛି ସଦସ୍ୟ ଫେରାର ଥିବା ଏସ୍ପି କହିଛନ୍ତି।
ଦେଖନ୍ତୁ, 20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀରସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯେଉଁ ଚୋରା ଜିନିଷ ଥିଲା ସେଇଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ୍ କରିକି ତାଙ୍କୁ କେମିତି କନଭିକ୍ସନ୍ ନେବା, ସେଇଟା ପାଇଁ ଆମେ ଚେଷ୍ଟା। ଆଉ ତିନି ଚାରି ଲୋକ ଆବସ୍କଣ୍ଡ ଅଛନ୍ତି, ଆମର ତାଙ୍କ ପଛରେ ଲାଗିଛି। ନିଶ୍ଚିତ ସେମାନେ କିଛି ଦିନ ପରେ ଧରାଯିବେ। ଏମାନଙ୍କ କୋଟପାଡ଼, ନୂଆଗାଁव और ବୋରିଗୁମା ଏରିଆର ଲୋକ ଏଠି ଆସିକି ଡକାୟତି କରିବେ। ଦେଖନ୍ତୁ, ଟୋଟାଲ ରିକଭରି ଆମର କ୍ୟାଶ୍ 1,12,000 ଟଙ୍କା ହେଇଛି, ଗୋଲ୍ଡ 15 ଗ୍ରାମ, ସିଲଭର 600 ଗ୍ରାମ, ଗୋଟେ ପିଷ୍ଟଲ, ତିନି ମୋଟର ସାଇକେଲ, ପାଞ୍ଚଟା ମୋବାଇଲ और କିଛି ୱେପନ୍ସ ରିକଭରି ହେଇଛି ତାଙ୍କର।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।